ଆଇସିସି ଚାମ୍ପିୟନ୍ସ ଟ୍ରଫି ମହାସମର, ଫେବୃଆରୀ ୧୯ରୁ ବଢ଼ିବ କ୍ରିକେଟ ଫିଭର। ପାକିସ୍ତାନରୁ ଦୁବାଇ ଦୁଲୁକିବ ଷ୍ଟାଡିୟମ। ପଡ଼ିଆରେ ଭିଡ଼ାଭିଡ଼ି ହେବେ ଆଠ ଚାମ୍ପିୟନ। ଚେକ୍ ଦେବାକୁ ଫୁଲ୍ ଫର୍ମରେ ରୋହିତ ସେନା। ୨୩ରେ ଟିମ୍ ରିଜୱାନ ସହ ହାଇ ଭୋଲ୍ଟେଜ ଟକ୍କର। ହାତରେ ଆଉ ମାତ୍ର ଦିନ କେଇଟା। ପାକିସ୍ତାନରେ ଆରମ୍ଭ ହେବ ଆଇସିସି ଚାମ୍ପିୟନ୍ସ କ୍ରିକେଟ ମହାକୁମ୍ଭ। ଆୟୋଜକ ପାକିସ୍ତାନ ସହିତ ଆଠଟି ଟିମ୍ ଆଇସିସିକୁ ନିଜର ଚୂଡ଼ାନ୍ତ ଟିମ୍ ତାଲିକା ପଠାଇ ସାରିଲେଣି। ଫେବୃଆରୀ ୧୯ରେ ଉଦ୍ଘାଟନୀ ଉତ୍ସବ। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଟିମ୍ ପାକିସ୍ତାନ। ସେହିପରି ୨୦ରେ ଟିମ୍ ଇଣ୍ଡିଆ ତାର ଚାମ୍ପିୟନ୍ସ ଟ୍ରଫି ଅଭିଯାନ ଆରମ୍ଭ କରିବ। ପ୍ରଥମ ମୁକାବିଲା ବାଂଲାଦେଶ ସହିତ ରହିଛି। ହେଲେ ଅସଲ ଖେଳ ଆରମ୍ଭ ହେବ ଫେବୃଆରୀ ୨୩ରୁ। ଦୁବାଇ ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକ୍। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଫୁଲ୍ ଫର୍ମରେ ଉଭୟ ଟିମ୍। ଦିନିକିଆ ଶୃଙ୍ଖଳାରେ ଦେଖିବାକୁ ମିଳିଛି ଧମାଲ। ଭାରତୀୟ ଦଳ ବ୍ରିଟିଶ ବାହିନୀକୁ ପରାସ୍ତ କରିଥିବା ବେଳେ ସେପଟେ ପାକିସ୍ତାନ ସାଉଥ ଆଫ୍ରିକାରୁ ମାତ୍ ଦେଇଛି। ଗୋଟିଏ ଦିନରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ୭୧୧ ରନ୍ ସ୍କୋର ବୋର୍ଡ ଲଗାଇଛନ୍ତି। ଦୁଇ ଟିମ୍ର ଦୁର୍ଦ୍ଧର୍ଷ ବ୍ୟାଟିଂରେ ମିଳିତ ଭାବେ ୯୦ ବାଉଣ୍ଡ୍ରି ଲାଗିଛି। ଏଥିରେ ୧୬ ଛକା ଓ ୭୪ଟି ଚୌକା ରହିଛି। ବୁଧବାର ଅହମ୍ମଦାବାଦରେ ପ୍ରଥମେ ବ୍ୟାଟିଂ କରିଥିଲା ରୋହିତ ସେନା। ହିଟମ୍ୟାନଙ୍କୁ ଛାଡ଼ି ବାକି ସମସ୍ତ ବ୍ୟାଟର ବଟଲର ବାହିନୀର ବୋଲିଂ ଲାଇନ୍ ଅଫ୍ ଉପରେ ବର୍ଷିଥିଲେ। ଶୁଭମନ ଗିଲ୍ଙ୍କ ଶତକୀୟ ଇନିଂସ ଏବଂ ବିରାଟ କୋହଲି, ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ବଳରେ ଭାରତୀୟ ଦଳ ଇନିଂସ ଟିମ୍ ସାମ୍ନାରେ ୩୫୬ର ବିଶାଳ ଟାର୍ଗେଟ ରଖିଥିଲା। ଏଥିରେ ୧୦ ଛକା ଏବଂ ୩୬ଟି ଚୌକା ରହିଛି। ହେଲେ ଏହି ଲକ୍ଷ୍ୟକୁ ପିଛା କରି ଧରାଶାୟୀ ହୋଇଥିଲା ଇଂଲଣ୍ଡ ଟିମ୍। ମାତ୍ର ୩୪ ଓଭର ୨ ବଲ୍ ଖେଳି ୨୧୪ ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସେପଟେ କରାଚିରେ ସାଉଥ ଆଫ୍ରିକାକୁ ଚେସ୍ କରିଥିଲା ପାକିସ୍ତାନ। ୩୫୩ ଟାର୍ଗେଟକୁ ଗୋଟିଏ ଓଭର ବାକି ଥାଇ ୬ ୱିକେଟରେ ଜିତି ନେଇଥିଲା। ଏଥିରେ ୩୮ ଚୌକା ଏବଂ ୬ଟି ଛକା ରହିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଦମଦାର ଫର୍ମରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ଫେବୃଆରୀ ୨୩ରେ ଦୁବାଇ ଗ୍ରାଉଣ୍ଡରେ ମହାମୁକାବିଲା ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ରୋକୋ ଯୋଡ଼ି ଫର୍ମକୁ ଫେରିଛନ୍ତି। ଅନ୍ୟପଟେ ଟିମ୍ ରିଜୱାନ କ୍ରିକେଟର ସତରଞ୍ଜରେ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତ କରିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଇଭେଣ୍ଟରେ ଭାରତ ଏବଂ ପାକିସ୍ତାନ ୫ ଥର ମୁହାଁମୁହିଁ ହୋଇଛନ୍ତି। ଏଥିରେ ପାକ୍ ଟିମ୍ ୩ଟି ମ୍ୟାଚ୍ ଜିତିଥିବା ବେଳେ ଟିମ୍ ଇଣ୍ଡିଆ ୨ଟି ବିଜୟୀ ହୋଇଛି। ତେବେ ଦୁବାଇ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ବୋଲି କୁହାଯାଉଛି। Bureau report, Prameya News 7 Digital.